ଏଥର ହେଇଗଲା ପତ୍ର ପୋଡ଼ାରେ।
ମାଛ ପତ୍ର ପୋଡ଼ା।
ଏ ମାଛ ପତ୍ର ପୋଡ଼ା।
ଦେଖିଲ କାକି?
କରିଦେଲେ।
ଏଇଟା ହଉଛି ବୋଉର ମନି ପର୍ସ। ଦେଖିବା ଏଇନେ କେତେ ଟଙ୍କା ଅଛି।
ବେଶୀ ଅଛି, ଆଉ କି ଆଉ ଗୋଟେ ପର୍ସ ଅଛି।
ତୁ ଦେଖିବୁଣି।
ତୁମେ ସାତ କହ, ଆଉ ଗୋଟେ ପର୍ସ ନାହିଁ?
ଅଛି, ଆଉ 200।
ଆ ବାପା ନେଇ ନେଲେ।
ନା।
ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆଜି ଲଙ୍ଗଳ କରିବି ହେଲା। ପୁରା ମାନେ କାକାର ଏଇଠି କାକାର ବିଲଟା ଲଙ୍ଗଳ ହବ। ତମ ବିଲ ଆଜି ଲଙ୍ଗଳ କରିକି ପୁରା ଏକଦମ ପୁରା ଧୂଳି ଗୁଣ୍ଡି କରିଦେବି। ହଁ।
କେନେ ନା ବଳଦ ନେଇ ଯାଉନ, ନେଇକି ବାନ୍ଧ ସେଠି ଯାଇକି ଯାଅ, କାକା ନେଇଗଲେ ଯାଅ।
ସେଟା ୟାଙ୍କର ବଳଦ ନା, ମତେ ଚିହ୍ନନ୍ତିନି।
ନଙ୍ଗଳା କରିବ ଚିହ୍ନନ୍ତିନି?
ହଁ।
ଯଦି ନଙ୍ଗଳ କରିବ, ଗାଈ ଯଦି ଗୋରୁ ଯଦି ନ ଯାଏ।
ଯିବ ହଁ? ତ ସେପଟେ କାକାଙ୍କର ଆରମ୍ଭ ହେଇଗଲାଣି ଲଙ୍ଗଳରେ ବଳଦମାନଙ୍କୁ ବାନ୍ଧିବା। ତ ପ୍ରଥମ ଥର ମୁଁ ଆଜି ଲଙ୍ଗଳ କରିବି ହେଲା। ଟ୍ରାଏ କରିବା, ଚେଷ୍ଟା କରିବାରେ କ୍ଷତି କ'ଣ ଅଛି? ଜୀବନରେ ଚେଷ୍ଟା କରିବା ଦରକାର, ବୁଝିଗଲା?
ହଁ।
ତ ମୁଁ ସବୁଦିନ ଦେଖେ କାକାକୁ ଲଙ୍ଗଳ କରିବାର, କେବେ ମୁଁ ଲଙ୍ଗଳ ନିଜେ ଧରିନି, ଆଜି ଫାର୍ଷ୍ଟ ଟାଇମ୍ ଧରିବା। ହଉ କାକା, ଟିକେ ହେଲ୍ପ କରିଦେବା। କିସ କରିବି କୁହ?
ହଁ, ବାନ୍ଧ ବାନ୍ଧ।
ନା, ତମ ଗୋରୁକୁ ବାନ୍ଧି ହବନି। ଏ ଆରେ ଆରେ, ତତେ କୁଟା ବିଡ଼େ ଦେମି, ଆଏ।
ଚ ଚ।
ଓ ତାହେଲେ ଏମିତିଆ ବାନ୍ଧା ହୁଏ। ଏଇଟା କିଏ ନ ବାନ୍ଧି ପାରିବ? ଏଇଟା ବାନ୍ଧିଦେବି। କିଏ ଦୌଡ଼ି, ସେ ଦୌଡ଼ିଟା ଦିଅ। ଓ ଏ ଦୌଡ଼ି ମାନେ ଦି ପାଖରେ ପଗା।
ବାନ୍ଧ ବାନ୍ଧ।
ପଗା।
ବାନ୍ଧ।
ଯଦି ସିଏ ମାରିବ ପରା, କାକା କହୁଛନ୍ତି ମାରିବ।
ସେ ସେଇଥିରୁ କାକି କହୁଛନ୍ତି ତୁମେ ବାନ୍ଧିଥିଲେ ମାରିଥାନ୍ତା ତୁମକୁ।
ମତେ ଏଇଆ ଫନ୍ଦି କରୁଛ ତ। ସେ ଦୌଡ଼ର ଗୋଟେ ଏଇ ବାବା, ହଁ, ବଦମାସି ଅଛି।
କେନେ ବିନ୍ଧୁ କାନି?
ହଁ, ଟିକେ ବିନ୍ଧୁକା ପରା।
ହଁ।
ଏ ଆମ କର। ହଁ, ତ ଫାର୍ଷ୍ଟ ଟାଇମ୍ ଆଜି କରିବା ଲଙ୍ଗଳ। ଆରେ ବାহ ରେ, ମୁଁ ଲଙ୍ଗଳ ଉଠେଇଲା ବେଳକୁ ମତେ ବଳରାମ ବଳରାମ ଫିଲ୍ ହଉଛି। ରୁହରେ ରୁହରେ ରୁହରେ, କୋଉଠି ଲଙ୍ଗଳ ପୁରା ହବ? ଏଇଠି ତଳକୁ ହେଲା। ହେଇଛି ହେଇଛି, ଦୌଟା ଠିକ ହେଇକି ଅଛି ନା? ହଁ, ବାସ୍ ଠିକ ଅଛି। ହେଇଗଲା। ଏଇଟା ଗୋଟେ ଶିଖି ହବନି। ଆସ, ମତେ ମୋ ସାଙ୍ଗରେ ରହିବ ଟିକେ। ସିଧା ଚାଲ ରେ, ସିଧା ଚାଲ ରେ, ସିଧା ସିଧା ରେ, ସିଧା। ଏ।
ଏ ତୁମର କେଡ଼ିକି ନେଇ ଯାଉଛ?
ଚାଲ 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 ଚାଲ, ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ। ଚାଲ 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 ଚାଲ।
ଏଇ ଆସ୍ତେ, ଏଇ ଆସ୍ତେ।
ଏଇ ସିଧା ଚାଲ ରେ, ସିଧା ଚାଲ ରେ।
ଆହା, ପଳେଇ ବେ। ତୁମ ବାଡ଼ି କାଇଁ? ତୁମ ବାଡ଼ି କାଇଁ?
ବାଡ଼ି ଦରକାର ନାହିଁ, ବାଡ଼ି ଦରକାର ନାହିଁ। ଏଇନା ହେଇଯିବ। ଚାଲ ଚାଲ ଚାଲ। ଏ ତା ଫାଳ କେ ବାଟ ଦେଇ ଯାଉଛି। ଚାଲ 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 ଚାଲ। ହଁ, ଦେଖିଲ କାକି?
କରିଦେଲେ। ଚକା ପକଉଛନ୍ତି, ନଙ୍ଗଳ କରୁଛନ୍ତି ନାହିଁ, ଚକା ଭଉଁରୀ ଖେଳୁଛନ୍ତି।
ଚାଲ ଚାଲ।
ବାଡ଼ି ଧର ଦେଖି, ତାକୁ କେନେ ପିଟ।
ଗୋରୁ ଖାଲି ଖାଲି ପିଟିବ କେନେ? ଗୋରୁ ଖାଲି ଖାଲି ପିଟିବ କାହିଁ? ଚାଲ, ପିଟିବାର ନାହିଁ, ଚାଲ।
ଆ ହଁ।
ସେମାନେ ମୋ ହିସାବରେ ଚାଲୁନାହାନ୍ତି, ତାଙ୍କ ହିସାବରେ ଚାଲୁଛନ୍ତି। ସେଇଠି ଘୁରିବେ।
ତୁମେ କାଇଁ ଘୁରୁଛ କାଇଁ?
ତ ଏବେ ସରିଗଲା ଲଙ୍ଗଳ। ମାନେ ଟିକେ ଦେହ ଗରମ କରିବା ପାଇଁ ଆସିଥିଲି ତ, ଶୀତ ତ। ଏବେ କାକା ଲଙ୍ଗଳ କରୁଛନ୍ତି। ମୋର ଏବେ ଟିକେ ଯେତିକି ଲଙ୍ଗଳ କରୁଛି ସେତିକିରେ ବଡି ଗରମ ହେଇଗଲାଣି ହେଲା। ଆଉ ଆଜି
ତମେ ଲଙ୍ଗଳ କରତେ ଆଇଛ, ଏ ଦେହ ଗରମ କରତେ ଆଇଛ।
ଆଉ ସକାଳୁ ସକାଳୁ ଆମର ବାପା ଯାଇଥିଲେ ପାଣି ଆଣିବା ପାଇଁ, ମାଛ ନେଇକି ଆଇଛନ୍ତି ହେଲା, ଶଙ୍କି ମାଛ। ଶଙ୍କି ନା ଶଙ୍କା?
ଏ ଏକା କଥା।
ଶଙ୍ଖି, ଶଙ୍ଖା।
ହେଟା କିସ କରିବ ଆଜି?
ତା ପତ୍ର ପୋଡ଼ା କରିବା।
ପତ୍ର ପୋଡ଼ା?
ହଁ।
ହଁ, ଢେର ଦିନ ହେଲାଣି ପତ୍ର ପୋଡ଼ା ଖିଆ ହେଇନାହିଁ, ମାଛ ପତ୍ର ପୋଡ଼ା। ହଉ କାକି, ତମକୁ ନିମନ୍ତ୍ରଣ ରହିଲା, ଆମେ ଖାଇସାରିନେ ଆଇବ, ଖାଇସାରିଲେ ଆଇବ, ଆଗରୁ ଜମା ଆଇବନି। ଧୋଇଦବ, ଧୋଇଦବ। ହେ, ପଇସା ରଖିଛିନି, ତା ପଇସା ଖୋଜା ହଉଛି। ତ ଏଇଟା ହଉଛି ବୋଉର ମନି ପର୍ସ। ଦେଖିବା ଏଇନେ କେତେ ଟଙ୍କା ଅଛି, ଦେଖା।
ତା ଖୋଲୁନି, ୟେରକ ଚାବି ମାରି ଦେଇଛନ୍ତି, ଖୋଲୁ ନାହିଁ।
ତୋ ପୁଅ ମାରିଛି ନା ମୁଁ ମାରିଥିଲି?
ଏ ହେଲେ ପଇସା ଅଛି ବେ, ଦୁଶୁଛି।
ଅଛି। ହା ହା।
ଏ ଖୋଲା ଖୋଲା।
ଏଇ କୋଣ ବାଟେ ବାହାରି ଚାଲିବ ଆ ନାଇଁ।
କାଇଁ, ଏଇ ଏତିକି କେତେ?
40 ଟଙ୍କା ବୋଉ, ଏ 40 ଟଙ୍କା ନା ବେଶୀ ଅଛି। ଆଉ କେଇଠି ରଖିଛି, ଆଉ ଗୋଟେ ପର୍ସ ଅଛି।
ଶୁଣ, ତୁ ଦେଖିବୁଣି।
ତୁମେ ସାତ କହ, ଆଉ ଗୋଟେ ପର୍ସ ନାହିଁ?
ଅଛି, ଆଉ 200।
ଆ ବାପା ନେଇ ନେଲେ।
ନା, ନିଅ ନିଅ। ମୁଁ ଆଉ ଛାଇ କାଇଁ ହେଲା ପାଉନି ତ କାଡ଼ କାହାର ନେଇକି ରଖିଦେଇନି କି?
ଏଟା ଖଣ୍ଡେ ନୁହେଁ।
ନା।
ଏ ବୋଉ, ଏ ତୋ ବାପ ମା ଦେ କେଠି ଗଳିଗଲେ। ଆ ଆ ଆ ଆ ଆ ପଳେଇଲା, ଆ ପଳେଇଲା, ଆ ପଳେଇଲେ ଏ।
ବୋଉ, ପର୍ସଟା କିନ୍ତୁ ବଢିଆ ହେଇଛି। ପର୍ସ ଅନୁସାରେ ପଇସାଟା ବେଶୀ ହେଇଗଲା। ହେଲା ବୋଉ, 2 ଦିନ ପାଇଁ ମତେ ଧାର ଦିଅ।
ଦେବି, ଦେ।
ପର୍ସ ସହ ପଇସା।
ନା, ଦେ ଦେ।
ମୁଁ ତୁମକୁ ଦେଇଦେଲେ ମତେ ଆଉ ଦବ କିସ?
ନା, ଦେବି।
ନା ନା, ଦେଇ ଆଉ ଚାଲିଆ ନା, ଆଉ ଦବନି, ମୋର ରଖିଦେଇ।
ଦେ ଦେ ଦେ।
ଏ 20 ଟଙ୍କାର ନା, ଏ 40 ଟଙ୍କା ଅଛି ନା।
ତୋ ଗେଣ୍ଡା ଛୁଆ, ଦେ ତ।
ଏ ବୋଉ ତ ଆହୁରି ଗୋଟେ ପର୍ସ ରଖିଛନ୍ତି।
କାଇଁ?
ଆଉ ଅଛି, 200 ଟଙ୍କା ଅଛି ନା।
ଆ, ଦେଖି।
ଆ ସେ କହିଦଉଛି, ସେ କହିଦଉଛି କେତେ ରଖିଛି, ସେ କେତେ ରଖିଛି କହିଦଉଛି।
40 ଟଙ୍କା ନିଅ, ରଖ ହେଲା। ତାଙ୍କ ପର୍ସ, ତାଙ୍କ ବ୍ୟାଗ।
କିସ ହେଲା?
ପଇସା ଚୋରି କରୁଛି।
ନା ନା, ପଇସା ଚୋରି କରିନାହିଁ। ବୋଉ ଛାୟା ଖୋଜୁଛନ୍ତି, ଛାୟାକୁ କେଇଠି ଭରି ଦେଇଛ?
କେଠି?
ବାକ୍ସ ମାନେ ବାକ୍ସ ଆଉ ଭରାଇ ନାହିଁ।
ଆଉ?
ସେଟା ଆଇଥିବ କେତେ ଦିନୁ।
ହଁ।
ଆ ତ କେଇଠି ଭରି ଦେଇଛି, କନା ଭାବିକି ଏଇଠି ଡାକି ଦେଇଛନ୍ତି ଯାଇ। ଆହା, ଡାକି ଦେଇଛନ୍ତି ଯାଇ।
ମୁଁ ନେବି।
ଆଉ କିଏ ଡାକିଛି?
ତୋର କେବେ କାଢିବାର ହେଇଥିବା ଦୋଷ। ମୁଁ ଏଇଟା
ଆଉ ବୁଲିଛନ୍ତି ବାକ୍ସ ରଖିତେ, ପଡ଼ିଛି ତ ପଡ଼ିଛି।
ଦେଇକି ଖୋଜୁଛି, କହୁଛି କେନେ ପଳେଇଛି।
ବାକ୍ସ ଛାୟା ଗଲା ମ୍ୟାଡମ।
ଏତେ ବଟ ବି ନୁହେଁ।
ତଳେ ପଡ଼ିଛି କନାରକୁ, ମୁଁ ଦେଖୁଛି ଏଟା କନାରକୁ ତାଇ ଧୂଳି ମୁଳି ହେଇଛି, ଏଟା କିସ ପଡ଼ିଛି?
ତ ସିଏ ପଲଙ୍କ ତଳେ ପକେଇ ଦେଇକି ଚାରିଆଡେ ଖୋଜୁଛି, କାଡ ଗଲା, କାଡ ଗଲା।
ଛାୟା, ନୂଆ ଛାୟାଟା। ନାଇଁ ନାଇଁ, କିଛି ଲାଗିଲାନି।
ଆଉ ସବୁ ଯାହା ତା ପଡ଼ିକି ଆଉ ପିନ୍ଧି ହବ ନା?
ତ ଏବେ ଆରମ୍ଭ ହବ ମାଛ ଖେଳିବା।
ଇଏ ମାଛ ଆଜି ବାପା କହିଲେ ପୁଡ଼ିତେ, ଦିଟିଆ ପୁଡ଼ିକି ରଖିତେ।
ମୋ ପାଇଁ ଗୋଟେ ପତ୍ର ତ, ପଖାଳ ଖାଇମି।
ତୁମ ପାଇଁ ବି। ଆଉ ସମସ୍ତେ ତାହେଲେ ପୁଡ଼ା ଖାଇଦବା, ଆଉ ରାନ୍ଧିବା କେନେ?
ଆଉ ପତ୍ର ପୋଡ଼ା କରିବନି ତାହେଲେ?
ହଁ, ପତ୍ର ପୋଡ଼ା କରିବା। ପୁଡ଼ା ଖାଇତେ କହୁଛନ୍ତି ବାପା, ତା ଚୁଲିର ପୁଡ଼ିଆ ଖାବେ, ଆଉ ଆମର ଗୋଟେ ପତ୍ର ପୁଡ଼ିଆ।
ତ ଏଇ ମାଛ ଆମର ଏପଟେ ବର୍ତ୍ତମାନ ଏଇ ମାଛ ଗୁଡାକୁ ବହୁତ ହଉଛି।
ଚିଙ୍ଗିଡ଼ି ଗୋଟେ ଆଇଛି।
ଗୋଟେ ଚିଙ୍ଗିଡ଼ି ଅଛି।
ସେ ଚିଙ୍ଗିଟା ପଡ଼ିବ।
ଏ ମାଛରେ ଅଲଗା
ଅଲଗା ମାଛ ବି ମିଶା ଅଛି।
ହଁ।
ଏ ପୋଖରୀଚା।
ଆ ଏଇଠି କଣିଆ।
କିସ ଏ ମାଛ? କୋଖୁରଚା, କୋଖୁରଚା କିସ?
କୋଖୁରଚା ନା ବି ଅଛି।
ନା, ଚଳିବ।
ସବୁଠୁ ଏଇ ମାଛ ଗୁଡାକୁ ବଢିଆ ଲାଗେ ହେଲା, କଣିଆ। ଏଇଟା ଗୋଟେ, ଏଟା ଗୋଟେ।
ହଁ, ଏସବୁ କଣିଆ ମାଛ। ଆଟା ଗୋଟେ ମାଛ ଦେଖ।
ଏଇଟା ଗାଙ୍ଗତୋଡ଼ା।
ଗାଙ୍ଗତୋଡ଼ା।
ଏ କେତେ ରକମ ମାଛ ସବୁ ଅଲମିକ୍ସ ଅଛି।
ଆ କଣିଆ ମାଛ।
ହଁ।
ନା, ମିକ୍ସ ଅଛି, ଭଲ ମାଛ। ବାପା ପାଇଁ ପୋଡ଼ା ହବ କେଇଟା ବାଛି ରଖ।
ଏ ଗୋଟେ ଏଟା ଗୋଟେ, ଆଉ ଗୋଟେ।
ସେଇନୁ ବଡ ବଡ ବାଛିକି ରଖିଦିଅ।
ହଁ।
ଦିଟିଆ।
ହଁ, ଥାଉ।
ତୁମେ ଗୋଟେ ଖାବ କହୁଲୁ ଦେ, ଆଉ ଗୋଟେ ରହିଲା।
ସରି, ଥାଉ।
ଏ ତୁ ପୁଡ଼ା ଖାଇବୁ କହୁଛୁ ଦେଇକି, ଏ ଚାରିଟା ରଖିଦିଅ, ପୁରା ଚାରିଟା ରଖିଦିଅ।
ସେ ଚାରିଟା ଥାଉ।
ହଁ।
ଏଇ ଚାରିଟା ଥାଉ ଏଇନି। ହେଲା। ବାପା ପାଇଁ ତ କାଟି ରଖିଲେ, ତାପରେ ପତ୍ର ପୋଡ଼ା ପାଇଁ କିସ ଗୋଟିକା ରଖିବା ତ ନା?
କରିଦବ।
ଦିଗଡ଼ କରାହବ ତ। ହଁ।
ଘାଣ୍ଟି ଯିବ ଏ ପତ୍ର ପୋଡ଼ାର।
ପତ୍ର ପୋଡ଼ା ନାମ ନା, ସିଏ ରହିବନି, ଗୁଟିକା ରହିବ ତ। ଗୁଟିକା ବିରିବେ ନା?
ହଁ, ଗୋଟିଏ ରଖ ରଖ, ବେଶୀ ପତ୍ର ପୋଡ଼ି ଦେବା, ଘାଟିକି ରହିବ।
ତାହେଲେ ଗୁଟିକା ରଖିଦେବା। ନା ନା, ଗୁଟିକା ରଖିନା ସମସ୍ତେ ଗୁଟିକା ଖାଇଦେବେ, ଆଜି କାହା ପାଖରେ ମିଳିବନି।
ନା, କାଟିଦିଅ, ଆମେ କାଟିଦିଅ।
କାଟିଦେବା, ଆମେ କାଟିଦେଲେ ମସଲା ବି ଭିତରକୁ ପଶିଯିବ।
ହଁ ହଁ।
ହେଲା, ଟିକେ ପାଉଁଶ ଆଣିଦିଅ ତ।
ପାଉଁଶ?
ହଁ, ନାଳୁଆ ହେଇଛି ନା, କେଳିବୁ ନାହିଁ, ଟିକେ ପାଉଁଶ ଆଣିଦିଅ।
ମତେ ଟିକେ ବେଶୀ ଦବ, ଟିକେ ବେଶୀ ଦବ।
ହଉ ହଉ, ଖାବ ବେଶୀ ଯାଅ।
ମାଛ କେଳିବେ ସେମାନେ, ମୁଁ ପାଉଁଶ ଆଣିକି ଦେବି। ହଉ ହଉ, ତ ପାଉଁଶ କାହିଁ? ଏଇଠି ତ, ଏଇଠି ଅଛି ଚୁଲି ମୁଣ୍ଡରେ ପାଉଁଶ, ଏଇଠୁ ନେଇ ନେବା ପାଉଁଶ। ଏ କେତେ ଦରକାର?
ଏତିକି ହବ ତ?
ଟିକେ ପକାଇନ।
ଏତିକି।
ରୁହ ରୁହ, ପଳାଅ। ପଳାଅ।
ପଳାଅ ମାନେ ଖାଇତେ ଦେବନି ନାଇଁ? ସେ ପାଉଁଶ ଆଣିକି ଦେନି, ପାଉଁଶ ଦେଇ ସାରିଲା ପରେ କହୁଛି ପଳାଅ। ଗୋଟେ ପିସ୍ ଅଧିକା ଦେବା କଥା ଭୁଲିଗଲାଣି।
ଏ କଞ୍ଚା ଖାବନି।
ତୋର ପଳାଅ କହୁଛ କେନେ? ମୁଁ ପଳେଇଯିବି ତ। ତାହେଲେ ଆଗେ ଭାତ ହବ?
ନା ନା, ଭାତ ହବ, ଲେଟ୍ ହବ। ବୋଉ ଗାଧି ଖାଇଲିନି, ଖାବି ପଖାଳ ନା। ନିଆଁଟା କରିଦେଇକି ଆଗେ ମାଛ ପୋଡ଼ିଦେମି।
ଓ, ଆଗ ମାଛ ପୋଡ଼ା ହବ।
ହୁଁ।
ସବୁ ସବୁ ସରିଥିଲେ ଚୁଲିରେ ନିଆଁ ହେଇଥାନ୍ତା, ପୋଡ଼ିତେ ସୁବିଧା ହେଇଥାନ୍ତା।
ପଖାଳ ଖାବେ ନା? ବୋଉ ତ ଗାଧି ଖାଇଲେନି, ପଖାଳ ଖାବେ।
ଓ, ସେଇଥିପାଇଁ ଖାଲି ମାଛ ପୋଡ଼ିବା ପାଇଁ କି ନିଆଁ ତିଆରି ହେଉଛି। ତ ବର୍ତ୍ତମାନ ଯେ ଷ୍ଟାଇଲରେ ବର୍ତ୍ତମାନ ଆମର ମାଛ ପୋଡ଼ା ହେବ, କିଛି ଲୋକ ଦେଖିକି ହୁଏତ ତାକୁ ଘୃଣା କରିପାରନ୍ତି। ମାନେ ପୁରା ପୁରୁଣା ଷ୍ଟାଇଲରେ ମାଛ ପୋଡ଼ା ହେବ, ମାନେ ଡାଇରେକ୍ଟ ମାଛ ଗୁଡ଼ାକୁ ଚୁଲି ଭିତରେ ପକେଇ ଦିଆହେବ, ନିଆଁରେ ପକେଇ ଦିଆହେବ ହେଲା। ଏବେ ତ ମାନେ ବହୁତ ଦିନରୁ ସବୁ ସିଷ୍ଟମ୍ ବାହାରିଲାଣି, ଜାଲି ଉପରେ ମାଛ ରଖିକି ତାକୁ ନିଆଁକୁ ଦେଖେଇକି ପୋଡ଼ି ଦେଉଛନ୍ତି। ତ କିନ୍ତୁ ଆଗରୁ ଯେତେବେଳେ ଜାଲି ନଥିଲା, ସେତେବେଳେ କେମିତି ପୋଡ଼ା ଖାଉଥିଲେ? ଏଇଭଳିଆ ଚୁଲିରେ ଡାଇରେକ୍ଟ ନିଆଁରେ ପକେଇ ଦେଇକି ପୋଡ଼ିକି ଖାଉଥିଲେ ହେଲା। ତ ସେଇଭଳିଆ ହେବ।
ଏରକ ନିଆଁ କହିଦେବି।
ହଁ, ଦେ।
ଏ ନିଆଁ ଅଧିକା ହେଇଯିବ, ପୋଡ଼ିଯିବ।
ନା ନା।
ଢାଙ୍କି ଢାଙ୍କି ଦେ, ନିଆଁ ହେଇଛି ନା।
କିନ୍ତୁ ଟିକେ ପୁରା ସବୁ ରୋଷେଇ ସରିଥିଲେ ସେ ନିଆଁରେ ପକେଇଥିଲେ ବଢ଼ିଆ ହେଇଥାନ୍ତା।
ଖାଇବେ ସେ, ଗାଧି ଖାଇଲେନି ନାଇଁ ତ ମୁଁ ତ।
ଇଏ ଟିକେ ମାଛ ବେଶୀ କଳା ହେଇଯିବ।
ହଁ।
ଏବେ ହେଇଗଲା ମାଛ ପୋଡ଼ା। ଆ ପୋଡ଼ି ଦେଲାଣି ରେ ବୋଉ ଏଇ।
ଆ।
ପୁରା ପୋଡ଼ି ଦେଇଛି।
ଏଇ ରୁହ।
ଦେଖ ଦେଖ ଦେଖ, ପୁରା ପୋଡ଼ି ଦେଇଛି। ମୁଁ କହୁଛି ଆହୁରି ଆଗରୁ କାଢ଼, ଆହୁରି ଆଗରୁ କାଢ଼, ପୁରା ପୋଡ଼ିଛି।
ମାଛ ପୋଡ଼ା ଠିକ ଅଛି।
ଠିକ ଅଛି।
ହଁ, ଆଉ ଗୋଟେ ଗୋଲା କାଢିବି।
ହଁ, ହେଲି।
ୟାର ଭିତରେ ଥିବ। ହଁ, ଅଛି ବେ, ମୁଁ କହିନି ହଜିଗଲା।
ଆଉ ମାଛ ପୋଡ଼ା କେରକ ଖିଆ ହୁଏ କି?
ହେଇଛି।
ପୁରା ଓକେ।
ହେଇଗଲା ମାଛ ପୋଡ଼ା।
ପୁରା ମାଛ ପୋଡ଼ା ଦେଖୁଛ ତ?
ହେଇଗଲା। ତ ଏଇଭଳିଆ କିଛି ମାଛ ପୋଡ଼ା ହେଇଗଲା। ଆଉ ଏଇଠି କିଛି ଲୋକ ହୁଏତ ଦେଖିକି ଘୃଣା କରିପାରନ୍ତି କି ଏଥିରେ ପାଉଁଶ ଲାଗିଛି, ଆଇଁଷ ଛଡ଼ା ହେଇନି। ତ ସେଇଥିପାଇଁ ମୁଁ କହୁଥିଲି, ତ ୟାକୁ ଟିକେ ଭଲସେ ଛଡ଼ା ହେବ ହେଲା, ଝାଡ଼ି ଦିଅ, ମାନେ ତାକୁ ଝାଡ଼ି ଦିଆହେବ କିଛି ଏଇଭଳିଆ। ତାକୁ ଝାଡ଼ିକି ପୋଡ଼ା ପୋଡ଼ା ଗୁଡ଼ାକୁ ବାହାର କରିଦିଆହେବ।
ବାହାରି ପଡ଼ିଯିବ।
ହଁ, ଆଇଁଷ ଗୁଡ଼ା ସବୁ ପୋଡ଼ି ଯାଇଛି ହେଲା। ଏଇଭଳିଆ ଦେଖିପାରୁଥିବେ କିଛି ଏଇଭଳିଆ।
ଏବେ ମାଛ ପୋଡ଼ା ରେଡି ହେଇଗଲା। ବୋଉ ଖାଇତେ ବସିଗଲେଣି।
କାଇଁ? ହଁ, ବୋଉ ନାଇଁ ପଖାଳ ଖାଇବା ପାଇଁ ବସିଗଲାଣି।
ଆମକୁ ଗୁଣ୍ଡ ନେକା ଦବ ବୋଉ?
ଏଁ, ସେ ତ ଡାକୁଥିଲା। ତ ଏଇଠି ଗୋଟେ ଏଇ ମାଛ ପୋଡ଼ାକୁ ନେଇକି ଗୋଟେ କାହାଣୀ ଅଛି ହେଲା। ମୁଁ ବୋଉକୁ ପଚାରୁଛି, ବୋଉ କହିବ। ବୋଉ, ଆଗରୁ କିଛି ଗୋଟେ କାହାଣୀ କହୁଥାଉନୁ ରାଜା ନେଇକି, କହିଲୁ।
ହଁ, କହୁଛେ। ସେ ଗୋଟେ ବିକ୍ରମାଦିତ୍ୟ ରାଜା ଥିଲା।
ହଁ।
ସେ ଯେ ମାଛ ପଖାଳ ଖାଇଲା, ତା ସ୍ତ୍ରୀ ତାକୁ ଦେଇଗଲା ପୋଡ଼ା ମାଛ।
ହଁ।
ତା ରାଣୀ କହିଲା, ଏ ରାଜା ରହିକି ହେଇକି ଗୋଟେ ପୋଡ଼ା ମାଛ ଖାବ?
ହଉ।
ଏକୁ ଧୋଇ ଦେମି।
ଧୋଇ ଯେତେ।
ଧୋଇତେ ନେଇଗଲା, ଜୋର ବଞ୍ଚିକି ମାଛ ପଳେଇଗଲା।
ମାଛ ବଞ୍ଚିକି ପଳେଇଗଲା।
ନେଇଥିଲେ ମାନେ ଗୋଡ଼ିଆକୁ ନେଇଛ?
ହଁ।
ଆଗରୁ ଗଡ଼ିଆରେ ଧୋଉଥିଲେ ନା ତ ପୋଡ଼ା।
ଗୁଡ଼ାରେ ଧୋଇଲା, ବଞ୍ଚିଲା କେରକ?
ସେତେବେଳେ ସେମିତି ଥାଏ, ସେତେବେଳେ ସେ ଯୁଗରେ ସେମିତି ଥିଲା। ତ ସେତେବେଳେ ଆଗରୁ ସେ ଯୁଗରେ ଏମିତିଆ ହେଉଥିଲା ସେମିତିଆ। ତ ଏବେ ତ ଆଉ ସେମିତି ହେଉନି। ତଥାପି ବହୁତ ଲୋକ ଏମିତିଆ ଏଗୁଡ଼ାକୁ ଘୃଣା କରନ୍ତି ହେଲା। ଏଇଭଳିଆ ପୋଡ଼ିକି ଖାଆନ୍ତିନି, ଡାଇରେକ୍ଟ ନିଆଁରେ ପକାନ୍ତିନି, ଜାଲିରେ ରଖିକି ଖାଆନ୍ତି। କିନ୍ତୁ ଆମ ଘରେ ଯେବେ ବି ପୋଡ଼ା ଖାଆନ୍ତି, ସମସ୍ତେ ଏଇଭଳିଆ ହିଁ ଖାଆନ୍ତି। ହଁ, ତାରି ଖୋଇଦେ, ତାରି ଖୋଇଦେ। ସେଇ ତ ବୋଉ, ମୁଁ ତ ପୁଅ ନୁହେଁ ନା, ମୁଁ ତ ପୁଅ ନୁହେଁ। ନା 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 ନା, ତୁ ତାରି ଖୁଆ, ତାରି ଖୁଆ ତୁ।
ସରେ।
କିଛି ଗୋଟେ କହିବାର ଅଛି, କିଛି ଗୋଟେ କହିବ, ତା ପାଟିର ସରୁନି ଗୁଣ୍ଡା, କୁହ।
ତୁମକୁ ଖାଇତେ ନା ଜାଣି ଖାଉନ।
ନା ନା, ସିଏ ମୋତେ କହିଲାନି, ତମକୁ ଦେଇଦେଉଛି, ମୁଁ ଖାଇବିନି।
ତୁମକୁ ତ ଆଗେ ଡାକିଥିଲା।
ମୁଁ ରାଗିଏନି ବୋଉ ହେଲା, ତୋ ଉପରେ ରାଗିଏନି। କଟି କଟି ନା, ମୁଁ ଖାଇବିନି, ତୁ ଖା।
ଏ ନ ଖାଉନ, ମତେ ଆଉ ଗୋଟେ ଦେଇଦିଅ।
ହଁ, ତାରି ଖୁଆ।
ନା ନା, ନେ ନେ ନେ।
ନା, ମୁଁ ନେମିନି, ଖାଇ ମୁଁ ଖାଇବିନି।
ଦେ ଦେ।
ହବନି, ଖାଇଦେବା। ଆ ପୁଡ଼ା ମାଛ ଦେଇ ଗୁଣ୍ଡେ ଖାଇଦେବା ଦେ।
ଲୁଣିଆ କି?
ପଖାଳ ଥଣ୍ଡା।
ଥଣ୍ଡା ପଖାଳ ଥଣ୍ଡା।
ତ ଫାଇନାଲି ଏବେ ଆମର ଭାତ ହାଣ୍ଡି ବସିଗଲା ହେଲା। କିନ୍ତୁ ଭାତ ହାଣ୍ଡି ମାନେ ଚୁଲିରେ ଜାଳ ତ ପୁରା ହେଇଛି, ଜାଳ ସାଙ୍ଗରେ ବାଣ ବି ଭରା ହେଇଛି ହେଲା। ବାଣ ମାନେ ବମ୍ ହେଲା। ଗୋଟେ ଗୋଟେ ଫାଟୁଛି, ମୁଁ ଦେଖେଇ ଦେଉଛି ରୁହ। କାଇଁ, କେତେବେଳେ ଫାଟିବ?
ମୁଁ କେମିତି ଜାଣିବି କେତେବେଳେ ଫାଟିବ? ରେଡି ହେଇକି ଥାଉ, ଯେମିତି ଫାଟିବ କେତେ ଏକା ଭାତାନି ଉଲ୍ଟେଇ ଦବ।
ଫାଟ ଫାଟ ଫାଟ, ଏ ଫାଟିଛି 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 ଫାଟିଛି। ଆଉ କାଇଁ, ପୁରା ସେ ପୁରା ଚୁଲି ମୁହଁ ଦେଇକି ବାହାରିଗଲା ନା। ଏ କାହା ବାହାଘର ହେଲା? କାହା ବାହାଘର ହେଲା? ବମ୍ ଫୁଟିଲା ବେଳକୁ କାକା ନାଚି ହଉଛନ୍ତି।
ତ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ଫାଟିଲା ହେଲା। ମାନେ ମୁଁ ଯେତେବେଳେ କ୍ୟାମେରା ବନ୍ଦ କରିଦେଉଛି ସେତେବେଳେ ଫାଟି ହେଉଛି, କ୍ୟାମେରା ଅନ୍ ରହିଲେ ଫାଟୁନି। ବମ୍ ଫୁଟିବା କେତେବେଳେ ସରିଲାଣି, କାକା ନାଚ ସରୁନି।
ବାବା, କାକା ନା।
ମାନେ ଫାଟିବାର କାରଣ ହେଉଛି ଏଇଗୁଡ଼ା ହେଲା, ଏଇଗୁଡ଼ା ହେଉଛି ଖୁଙ୍କୁଣ୍ଡି, ମାନେ ତାଳ ଗଜା ହେଲା। ଏଗୁଡ଼ା କାଟା ହେଇନାହିଁ, ଶୁଖିଗଲାଣି, ଗୋଟା ଚୁଲି ଭିତରେ ପକେଇ ଦିଆହେଇଛି। ତ ଏଇଗୁଡ଼ାକୁ ଫାଟୁଛି ହେଲା। ତ ଏଇଟା ବି ପକେଇଦେବା, କିଛି ସମୟ ପରେ ଏଇଟା ବି ଫାଟିଯିବ।
ମୁହଁ ବଢାଉନି, ଆଉ ଫାଟିଯିବ।
ହେ।
ମୁହଁ ବଢେଇକି ରହୁଛି, ଆକାର ଫାଟିଯିବ।
ଏ ତମେ ବୋଉ ସାଙ୍ଗରେ ଖାଇଲ ନା?
ବହର ଗୁଣ୍ଡ ଖାଇନି, ପେଟ ଭରିଗଲା ତ।
ଆ ବେଳେ ଖାଉଛି ଚା।
ଭାତ ବସି ଦେଇ ଆସିକି ଖାଇନି।
ଚା ବୋଉ ଦେଖ।
ଏ ଯାଅ।
ହଉ ଖାଅ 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 ଖାଅ। ଆଉ ଜଣଙ୍କର ପୁରା 7-8 ଦିନ ହବ ସ୍କୁଲ ଛୁଟି ଥିଲା, ଆଜି ଯାଇଥିଲା ସ୍କୁଲ। ଜ୍ୟାକେଟ୍ କାଇଁ? ବ୍ୟାଗ୍ ଭିତରେ। ଦେ, ମାଡ଼ କେତେ ଖାଇଛି ଆଜି? ଘରକୁ ତ ଫୋନ୍ ଆଇଥିଲା ମାଡ଼ ଖାଇছে ବୋଲିକିରି। ଆଉ
ଏତେ ମିଛ କୁହନି।
ହଁ, ଆଉ ଜେଜେକୁ ପଚାର, ଜେଜେ ସେଇ ଯୁଗରୁ ଜଲ୍ଦି ଗଲେ ଯେ।
ମିଛ ମିଛ।
ହଁ।
ମାର କଣ?
ମାର।
ମାର କଣ ମଜା ଲୁଚି ଯାଇଲ, ମିଛ କହୁଲ ଆଉ ମୁଁ ମାଡ଼ ଖାଇନି, ମତେ ମିଛ କହୁଛ।
ହଁ, ସେ ଆଜି ସ୍କୁଲରୁ ଫୋନ୍ ଆଇଥିଲା ନା ମାଡ଼ ଖାଇଛି ବୋଲିକି।
ହଁ।
ହଁ, ମାନୁ ନାହିଁ।
ଜାକେଟ କାଇଁ? ଏଇଟା ଫୋଡ଼ି ଦେଇଛି।
ହଁ।
ଓଟା କଞ୍ଚା ପତ୍ର ପୋଡ଼ା ହବ ତ?
କଞ୍ଚା ପତ୍ର।
କଞ୍ଚା ସନ୍ତୁଳିକି ବି ହୁଏ ନା?
ସନ୍ତୁଳି କାହା ତ ଖାଏ।
ହଁ, ଆମର କଞ୍ଚା ହବ ତ।
କଞ୍ଚା ନୁହେଁ ବେ, ପାଚିଲା।
ମାଛ ବି ପାଚିଲା ହୁଏ।
କଞ୍ଚା ହବ କହିକିରି ଇଏ ତ ପଚେଇ ଦେଲା।
ତାଟିଆ ପତ୍ର ପୋଡ଼ା ପାଇଁ ଅଛି ତାଟିଆର।
ଓହୋ, ଏଇଟା ଅଲଗା ହବ।
ଏଇଟା କଇଁଆ ଦେଇକି ଖଟା କରିବା।
କଇଁଆ ଖଟା, ଏଇଟା କଇଁଆ ଖଟା।
କଇଁଆ ସେଇନୁ ବାଛି ଆଣିଥିଲି।
ତ ଏଇଟା ହଉଛି ହବ ପତ୍ରପୋଡ଼ା। ପତ୍ରପୋଡ଼ା ପାଇଁ ସବୁ ଦି ଖଣ୍ଡ ଲେଖାଏଁ କରିଦିଆହେଇଛି।
ହଁ, ହେଇଗଲାନି। ଏ ଦେବ, ଚାଲ, ଦିଟା ବାଢ଼ି ଦବ ତମେ। ଏଇ ସ୍କୁଲ ଆଇଲାନି, ଭୋକ କଲାନି କହିଲାନି।
ଓ, ପଖାଳ ଖାଇବ?
ସକାଳୁ ଅଳ୍ପ ଖାଇବେ ନା।
ତ ଏବେ ଆରମ୍ଭ ହବ ପତ୍ର ପୋଡ଼ା। ସେ ପାଇଁକି କଦଳୀ ପତ୍ରକୁ ଆଗ ସେକା ହେଉଛି, ଦେଲେ ନରମ ହେଇଯିବ, ଆଉ ଫାଟିବନି।
ଆଉ ଫାଟିବନି।
ଆଉ ବୋଉର ଚାଲିଛି ପିଆଜ କଟା, ପିଆଜ ବି ପଡ଼ିବ ନା?
ଆଉ ପତ୍ର ଜଳି ଯାଉ।
ତ ମାଛରେ ଏବେ ପିଆଜ ପଡ଼ିଗଲା, ତାପରେ
ଲୁଣ, ତାପରେ ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ, ତାପରେ ସୋରିଷ ବାଟା।
ସୋରିଷ ୟାରି ଭିତରେ କେତେବେଳେ ବାଟିଲ ଏବେ?
ଆଉ ବାଟା ରେଡି ହେଇକି ରହିବନି ନା। ତାପରେ ସୋରିଷ ତେଲ।
ସୋରିଷ ବଟା ଟିକେ କମ୍ ହେଇଗଲା ତ ସେଇଥିପାଇଁ ସୋରିଷ ତେଲ ଟିକେ ପଡ଼ିଲା।
ହଁ।
ହେଇଗଲା, ଆଉ କିଛି ପଡ଼ିବନି?
ନା, ଏବେ ଗୋଳା ହବ।
ସେ ପତ୍ର ପୋଡ଼ା, ତାଟିଆ ବସା ସବୁ ଏକା।
ପତ୍ର ପୋଡ଼ା ଟେଷ୍ଟ ଅଲଗା, ତାଟିଆ ବସା ଟେଷ୍ଟ ଆଉ ପତ୍ର ପୋଡ଼ା ଟେଷ୍ଟ ଅଲଗା। ଏଟା ପୋଡ଼ା ହଉଛି।
ସେଇ ଅଜାର ଯେଠି ଆଇର ସେଇଠି, ସେଇ ନୁହେଁ ବୋଉ, ଏକା କଥା।
ତଥାପି ଟିକେ ଡିଫରେନ୍ସ ଅଛି। ପୋଡ଼ିବା ଆଉ ତାଟିଆ ବସା ଖାଇବ। ହଁ।
ହଉ।
ଦିଅ, କଦଳୀ ପତ୍ର ଦିଅ ବୋଉ। ଏ ବୋଉ, ବାନ୍ଧି ଦିଅ। ପତ୍ର ଗୋଟେ ରହିଗଲା।
ହଁ, ମୁଡ଼ିକି ରହିଯାଉଛି। ନିଜେ ସବୁ କଲା ଆଉ ବାନ୍ଧି ପାରିବନି।
ହାତ ଇଏ ହେଇଯିବ।
ଯିଏ ବାନ୍ଧି କିଏ ହେଇଛି?
ହାତଟା ଇଏ ହେଇଛି। ହାତରେ ଗୁଳୁଦୁନି ମସଲା ଲାଗିଛି, ଗୋଟା ପତ୍ର ଲାଗିଯିବ।
ଦେଖ, ପତ୍ରଟା ଚୁଲିରେ ନିଆଁରେ ସେଙ୍କି ଦେଲା ବୋଲିକିରି ଆଉ ଜମା ଫାଟିଲାନି।
ନା।
ନହେଲେ ଫାଟି ଯାଇଥାନ୍ତା।
କଡ଼କାଡ଼ ମଡ଼ମାଡ଼।
କଡ଼କାଡ଼ ମଡ଼ମାଡ଼।
ଏ ଶୁଖିଲା ଇଏରେ ବାନ୍ଧି ଦଉଛ, ସେଟା ତ ଆଗେ ପୋଡ଼ିଯିବ।
ଇଏ ପୋଡ଼ୁ।
ପୋଡ଼ୁ।
ଇଏ ରହିବ।
ତ ଏବେ ରେଡ଼ି ହେଇଗଲା ପତ୍ର ପୋଡ଼ା ପୋଡ଼େଇବା ପାଇଁ। ପୁରା ବାନ୍ଧି ଦିଆହେଇଛି ଯେମିତି ଆଉ ଜମାରୁ ଖୋଲିବନି।
ନା।
ନିଅ, ଧର। ନିଆଁ ଅଛି ତ? ହଁ, ଢେର ଅଛି। ବାବାରେ, ବହୁତ ନିଆଁ ଅଛି।
ନିଆଁ, ହାତ ପୋଡ଼ିଯିବ ବେ।
ହଁ, ନିଆଁ ପ୍ରବଳ ଅଛି। ଏ ଇଏ କିସ ହଉଛି? ତମେ ଏଠି ବଳ ପରୀକ୍ଷା କରୁଛ? ଏଁ?
ତ ମୁଁ ବହୁତ ଦିନ ହେଇଗଲାଣି ଦାଦା ଘର କାମ କେତେ କ'ଣ ହେଇଛି ଆପଣମାନଙ୍କୁ ଦେଖେଇ ନାହିଁ। ତାର ନାହିଁ ନ୍ୟୁଟ୍ରାଲ ମାନେ ସିଡ଼ି ପାହାଚ ବି ହେଇଗଲାଣି ହେଲା, ମୁଁ ଦେଖେଇ ଦେଉଛି। ତ କିଛି ଏଇଭଳିଆ ନ୍ୟୁଟ୍ରାଲ ପର୍ଯ୍ୟନ୍ତ କାମ ହେଇଛି, ତା ଉପରକୁ ବର୍ତ୍ତମାନ ହେଇନି, କିଛି ଦିନ ପରେ ହେବ। ମୁଁ ସେଇ ପାଖକୁ ଯାଉଛି, ସେଇ ପାଖରେ ଛିଡ଼ା ହେଇକି ଦେଖେଇଲେ ଭଲ ଦେଖାଯିବ। ତ ଏଇ ପାଖରୁ ଦେଖିକି ଜାଣିପାରୁଥିବେ, ପୁରା ଏଇ ପାଖରୁ ଏକଦମ ବଢ଼ିଆ ଦେଖାଯାଉଛି। ତ କିଛି ଏଇଭଳିଆ ଦାଦାର ଘର କାମ ହେଇଛି। ଆଉ ଛାତ ତାର ଏବେ ପଡ଼ିବ ନାହିଁ ହେଲା, ଛାତ ଯେବେ ଦାଦା ଆସିବ ସେବେ ଯାଇକି ପଡ଼ିବ। ତ ବର୍ତ୍ତମାନ ଏତିକି ହିଁ କାମ ହେଇକି ରହିଲା। କ'ଣ ଗୋଟେ ଚୁପ୍ ଚୁପିଆ କଥା ହେଉଥିଲ ରେ, ମୁଁ ଆଇଲା ବେଳକୁ ଚୁପ୍ ହେଇଗଲ?
ତୋତେ ମାଡ଼।
ମୋତେ ପିଟିବୁ? ପିଟ ଦେଖ, ପିଟ ଦେଖ।
ଛାଡ଼।
ତୁ ପିଟ। ଏ ବୋଉ ମତେ ପିଟିଗଲା, ପିଟ। ଏଇଟା ପିଟା, ଏଇଟା ପିଟାଣିଆ। ତୁ ପିଟୁଛୁ ନା ମତେ ସାବାସୀ ଦଉଛୁ?
ତୋତେ ମୁଁ କେହି ଦିନ ପିଟେ ନାହିଁ।
ତୁମକୁ ପିଟତେ କି ଲୋକ ନାହିଁ, ମୁଁ ହିଁ ପିଟିମି।
ଆଚ୍ଛା, ସତରେ ପିଟି ଦେଲା ବୋଉ, ଦେଖିଲୁ, ସତରେ ପିଟି ଦେଲା। ହଉରେ ଛୁଆ, ହଉରେ। ତ ଏବେ ସବୁ ରେଡି ହେଇଗଲା ପରେ ବାପା ଆଗ ବସି ଯାଇଛନ୍ତି ଖାଇବା ପାଇଁ। ପତ୍ରପୋଡ଼ା ହେଇନି ତ?
ଦେଖି ନାହିଁ, ଯାଉଛି, ହେଇଗଲାଣି।
ତ କ'ଣ କ'ଣ ହେଇଛି ତାହେଲେ ଆଜି?
ଏ ପିତ୍ତ ଦେ ବାହାରିଥିଲା ନା।
ହଁ, ମାଛ ତ ଚଡ଼ଚଡ଼ି ଆଉ କଇଁଆ ଖଟା।
ଏଟା ହଉଛି କଇଁଆ ଦେଇକି ଖଟା।
ଆଉ ତ ମୋର ସ୍ପେଶାଲ ହଉଛି ମାଛ ପୋଡ଼ା ଆଉ।
ହଁ, ଆହୁରି ମାଛ ପୋଡ଼ା 2 ପିସ୍ ଅଛି ବାପାଙ୍କ ପାଇଁ। ବୋଉ ତ ସେତେବେଳେ ଖାଇଥିଲା, ଆଉ 2 ପିସ୍ ମାଛ ପୋଡ଼ା। ବାର ମାଛ ପୋଡ଼ା ହେଇନି ହେଇଗଲା।
ହଁ।
ମିଠା।
ଦେଖ, ହେଇଛି, ଦେଖ ତ। ଆଉ ଟିକେ ଏଇ ପାଖ ହେଇଥାନ୍ତା ନା।
ହଁ, ସେ ନିଆଁ ନାହିଁ ଯେ ଗଲାନି।
ଆଉ ନିଆଁ ମରିଗଲାନି, ଆଉ ନିଆଁ ନାହିଁ ତ ହେଇଯାଇଛି, ଚଳିବ। ଖାଲି ସ୍ଲାଇଡ୍ ଟିକେ ନିଆଁ ପାଇଥିଲେ, ପୁଡ଼ିଥିଲେ ପତ୍ରଟା।
ପୋଡ଼ିଥାନ୍ତା ପତ୍ର।
ପତ୍ରଟା ଟିକେ ପୁଡ଼ିଥିଲେ ଠିକ
ଏ ଦି ପୋଷ୍ଟରେ ପତ୍ର ଅଛି ନା ପତ୍ର।
ହଁ, ସେ ମୋଟା ହେଇଛି ନା।
ତ ତମେ ଖୁଲ ଦେଖିବା, ଦେଖିବା। ନିଆଁ ପୋଡ଼ିଲା ବେଳେ ନିଆଁ ବେଶୀ ବେଶୀ କହୁଲ। ପତ୍ର ପୋଡ଼ା ହେଇଗଲା ରେ। କାଇଁ ତାକୁ କଲ? ହଁ।
ହଁ, ହେଇଛି ହେଇଛି।
ଏଥର ହେଇଗଲା ପତ୍ର ପୋଡ଼ାରେ।
ମାଛ ପତ୍ର ପୋଡ଼ା।
ଏ ମାଛ ପତ୍ର ପୋଡ଼ା।
ଏଇ ପାଖ ଆଉ ଟିକେ ପୋଡ଼ିଥାନ୍ତା।
ଆଉ ଟିକେ ପୋଡ଼ିଥାନ୍ତା।
ହଁ, ତ ଏବେ ରେଡି ହେଇଗଲା ମାଛ ପତ୍ର ପୋଡ଼ା। ଦେଖିପାରୁଥିବେ କେମିତିଆ ହେଇଛି ମାଛ ପତ୍ର ପୋଡ଼ା। ମାନେ ଟିକେ ଟିକେ ପୋଡ଼ିଥିଲେ ଭଲ ହେଇଥାନ୍ତା।
ନିଆଁ କମିଗଲା।
ଆଉ ବାପା ବସିଛନ୍ତି ଖାଇବା ପାଇଁ। ବାକୁ ଆଗେ ଦିଅ, ବା ଚାଖନ୍ତୁ। ବା ଚାଖିକି କୁହ, ଯଦି ପତ୍ର ପୋଡ଼ା ଯଦି ଭଲ ହେଇଥିବ, ମାଛ ପୋଡ଼ାଟା ଆଉ ଖାଇବନି। ହଁ, ତାହେଲେ ବୋଉ ଉଠି ଦେ। ନା, ଦେଇ ଦଉଛନ୍ତି, ସତ ସତିକା ଦେଇ ଦଉଛନ୍ତି।
ଭଲ ହେଇଥିବ ନାଇଁ ତ ବାପା ପୋଡ଼ା ମାଛ ଛାଡ଼ିଦେବେ ତ।
ନା, ତମେ ଖାଇଦିଅ, ଖାଇଦିଅ। ତାଟିଆ ବସାଟା ଭଲ ହେଇଛି ଯେ, ଆଉ ଟିକେ ହେଇଥାନ୍ତା ନା। ନିଆଁ ଟିକେ କମିଗଲା, ନହେଲେ ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ, ତମକୁ କିଏଟା ଭଲ ଲାଗୁଛି?
ତାଟିଆ ବସା।
ସେଟା ତାଟିଆ ବସା ନୁହେଁ।
ପତ୍ର ପୋଡ଼ା।
ପତ୍ର ପୋଡ଼ା।
ତାହେଲେ ଖଟାଟା ମତେ ଦେଇଦିଅ।
କେନେ ମୋର ତାଟିଆ ବସା ସରିଗଲା, ଖାମି।
ତ ଏବେ ତ ସମସ୍ତଙ୍କର ଖାଇବା ସରିଲା। ଆଉ ଆଜିର ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦିଏ। ମାନେ କାଲି ଯେଉଁ ଆମ ଘରେ ଯେଉଁ ସିନ୍ଦୁର ବନେଇଥିଲୁ, ସେଇଟା କାଲି ଟିକେ ଲେଟ୍ ହେଇଗଲା, ମାନେ ଆଉ ସଞ୍ଜ ହେଇଗଲା, ତ ଖରାରେ ଶୁଖେଇ ପାରିନଥିଲୁ। ତ ଏବେ ତାକୁ ଖରାରେ ଶୁଖା ହେଇଛି ହେଲା। ତ ମୁଁ ଦେଖେଇ ଦେଉଛି ସେଇଟା କେମିତିଆ ଦେଖାଯାଉଛି।
ଆଜିକି ପୁରା ଦେଖ, ପୁରା ଦିଟା ଯାକ ସମାନ କଲର ଆସିଗଲା। ଦେଖ, ପୁରା ସମାନ କଲର।
ହଁ, ଏଇ ଦେଖିପାରୁଥିବେ ପାଖରୁ।
ପୁରା ସମାନ colour।
ଏଟା କେମିତିଆ ଦେଖାଯାଉଛି, ଏଟା କେମିତି ଦେଖାଯାଉଛି, ଖାଲି ଟିକେ ଫରକ ଲାଗୁଛି।
ସ୍ଲାଇଟ୍ ଟିକେ ଜଣା ପଡ଼ିବନି, ହଠାତ୍ କେହି ଚାହିଁଦେଲେ ଜାଣିପାରିବେନି।
କିନ୍ତୁ କାଲି ଏକଦମ ବିଲକୁଲ ଦିଟା ଅଲଗା ଅଲଗା ଲାଗୁଥିଲା।
Difference ଥିଲା।
ହଁ, ଆଜି ପୁରା ଦିଟା ସେମ୍ ଲାଗୁଛି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।